ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ବାଜିମାତ। ଅଲିମ୍ପିକ୍ସର ଚତୁର୍ଥ ଦିନରେ ଭାରତକୁ ମିଳିଛି ଦୁଇଟି ପଦକ। ପୁରୁଷ ହାଇଜମ୍ପ ଇଭେଣ୍ଟରେ ରୌପ୍ୟ ପଦକ ଜିତିଲେ ନିଷାଦ କୁମାର। 2.04 ମିଟର ସହିତ ଚଳିତ ସିଜନର ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି ନିଷାଦ। ଏଥିସହିତ ଭାରତ ପାଇଁ ଆଣିଛନ୍ତି ରୌପ୍ୟ ପଦକ। କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ଘଟଣା, ଆରଜିକର ହସ୍ପିଟାଲ ବଏଜ୍ ହଷ୍ଟେଲରେ ତଦନ୍ତ ପାଇଁ ପହଞ୍ଚିଲେ ସିବିଆଇ ଟିମ୍। ଗତକାଲି ରାତି 12ଟାରେ ସିବିଆଇ ଟିମ୍ ବଏଜ୍ ହଷ୍ଟେଲରେ ପହଞ୍ଚିଛନ୍ତି। ତଦନ୍ତ ପାଇଁ ଏକ ଜୁନିୟର ଡାକ୍ତରଙ୍କୁ ସିବିଆଇ କାର୍ଯ୍ୟାଳୟ ନେଇଯାଇଛନ୍ତି ସିବିଆଇ ଟିମ୍। ଉତ୍ତରପ୍ରଦେଶ ବହରାଇଚରେ ସରୁନି ଗଧିଆ ଟେନସନ୍। ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଗଧିଆ ଆତଙ୍କ। ନରହନ୍ତାକୁ ଧରିବା ପାଇଁ ଚାଲିଛି ଅପରେସନ ଭେଡ଼ିଆ। ବନ ବିଭାଗ କର୍ମଚାରୀ ଏବଂ ପୋଲିସ, ସ୍ଥାନୀୟ ଲୋକେ ମିଶି ଗଧିଆକୁ ଧରିବା ପାଇଁ ଚଳାଇଛନ୍ତି ଯୋଜନା। ଲୋକଙ୍କୁ ଏକାକି ବାହାରକୁ ନ ଯିବାକୁ ପ୍ରଶାସନ ତରଫରୁ ସଚେତନ କରାଯାଉଛି। ଉତ୍ତରପ୍ରଦେଶ ବହରାଇଚରେ ଥମୁନାହିଁ ଗଧିଆ ଆତଙ୍କ। ଦିନକୁ ଦିନ ବଢୁଛି ଆତଙ୍କ ସଂଖ୍ୟା। ଆଜି ପୁଣି ଗଧିଆ ଆକ୍ରମଣରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆହତଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ଆନ୍ଧ୍ରପ୍ରଦେଶରେ ବନ୍ୟା ପରିସ୍ଥିତି। ଗତ କିଛି ଦିନ ଧରି ପ୍ରବଳ ବର୍ଷା ହେବା କାରଣରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣ ପରିସ୍ଥିତି ଦେଖାଦେଇଛି। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରୁଛନ୍ତି ସୁରକ୍ଷାକର୍ମୀ। ବିଗିଡୁଛି ବିଜୟୱାଡ଼ାର ସ୍ଥିତି। ଲଗାଣ ବର୍ଷା ଯୋଗୁଁ ବିଜୟୱାଡ଼ାରେ ଜଳବନ୍ଦୀ ପରିସ୍ଥିତି। ରାଜରାସ୍ତା ସମେତ ଘର ମଧ୍ୟରେ ବି ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ବିଜୟୱାଡ଼ାରେ ତାଣ୍ଡବ ରଚିଛି ବନ୍ୟା। ଗତ କିଛି ଦିନ ଧରି ଲଗାଣ ବର୍ଷାରେ ସାରା ସହରରେ ଜଳାର୍ଣ୍ଣ ପରିସ୍ଥିତି। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜରାସ୍ତାରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଗୁଜରାଟରେ ପିଛା ଛାଡୁନି ବର୍ଷା। ଗତ କିଛି ଦିନ ଧରି ବର୍ଷା ଲାଗି ରହିଛି। ଆଜି ମଧ୍ୟ ସକାଳୁ ସକାଳୁ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ଜାରି ରହିଛି। ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। କେତେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୋଏଡା ପୋଲିସକୁ ବଡ଼ ସଫଳତା। 500 ପେଟିରୁ ଉର୍ଦ୍ଧ୍ୱ ମଦ ବୋଝେଇ ଟ୍ରକକୁ ଜବତ କରିଛି ନୋଏଡା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଟ୍ରକଟି ବିହାରରୁ ମଦ ନେଇଯାଉଥିବାର ସୂଚନା ମିଳିବା ପରେ ଚଢ଼ାଉ କରିଥିଲା ପୋଲିସ। ଉତ୍ତରପ୍ରଦେଶ ରାମପୁର କାରଖାନା ପୋଲିସ ଷ୍ଟେସନରେ ଅଘଟଣ। ଗାଡ଼ି ଚେକିଂ ବେଳେ ପୋଲିସ ଷ୍ଟେସନର ପାଚେରୀ ଭାଙ୍ଗି ଭିତରକୁ ପଶିଲା ଟ୍ରକ୍। ଟ୍ରକ୍ ଦୁର୍ଘଟଣାରେ ଜବତ ହୋଇ ରହିଥିବା ଗାଡ଼ିଗୁଡ଼ିକ ଭାଙ୍ଗିଯାଇଛି। ସେପଟେ ଟ୍ରକ୍ ଡ୍ରାଇଭରକୁ ଗିରଫ କରି ପଚରାଉଚରା ଚଳାଇଛି ପୋଲିସ। ପବିତ୍ର ସୋମବତୀ ଅମାବାସ୍ୟାରେ ଉତ୍ତରାଖଣ୍ଡର ହରିଦ୍ୱାରରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକ ପୂଜାର୍ଚ୍ଚନା କରିବା ସହିତ ବୁଡ଼ ପକାଇଛନ୍ତି। ବିଶ୍ୱାସ ରହିଛି, ଏହି ଦିନ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ପବିତ୍ର ସୋମବାରରେ ରାଜକୋଟର ସର୍ବେଶ୍ୱର ମହାଦେବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ହଜାର ହଜାର ଲୋକ ମହାଦେବଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ମହାଦେବଙ୍କୁ ଜଳାଭିଷେକ କରିବା ସହିତ ଫୁଲ, ବେଲପତ୍ର ଏବଂ ଫଳ ଅର୍ପଣ କରିଛନ୍ତି। ପବିତ୍ର ସୋମବାର ଚଳଚଞ୍ଚଳ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର। ସକାଳୁ ସକାଳୁ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଭସ୍ମ ଆଳତି ମଧ୍ୟ କରାଯାଇଛି। ଆଳତିକୁ ଦେଖିବାକୁ ପ୍ରତ୍ୟେକ ଦିନ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ସୋମବାରରେ ଅହମ୍ମଦାବାଦର ସୋମନାଥ ମନ୍ଦିରରେ ଭକ୍ତଙ୍କର ଗହଳି। ଶହ ଶହ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ବାବାଙ୍କୁ ଦର୍ଶନ କରିଛନ୍ତି। ପୁଷ୍ପ ଫଳ ସହିତ ଜଳାଭିଷେକ କରି ବାବାଙ୍କର ପୂଜାର୍ଚ୍ଚନା କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ଯୁବ ସେବା ସମିତି ପକ୍ଷରୁ ଭୁବନେଶ୍ୱର ମଞ୍ଚେଶ୍ୱରଠାରେ ଧୁମଧାମରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ପ୍ରଭୁ କୃଷ୍ଣ ଭଗବାନଙ୍କର ଲୀଳାରେ ନିମଗ୍ନ ହୋଇ ମାରୱାଡ଼ି ସମ୍ପ୍ରଦାୟ ତରଫରୁ ପ୍ରତିବର୍ଷ ନନ୍ଦ ଉତ୍ସବକୁ ପାଳନ କରାଯାଏ। ଚଳିତ ବର୍ଷ ବି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଏକତ୍ରିତ ହୋଇ କୃଷ୍ଣ ଲୀଳାରେ ମସଗୁଲ ହୋଇଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ର ଖତକୁର ବାହାଲ ଗାଁରେ ଜଣେ ମହିଳାଙ୍କୁ ହତ୍ୟା ଘଟଣା ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାଲା ରୋଡ ଛକ ନିକଟରୁ ଉଦିତ ନଗର ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହିଳାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ଆରବିଆଇ ଗଭର୍ଣ୍ଣରଙ୍କୁ ସିଂହଦ୍ୱାରଠାରେ ସ୍ୱାଗତ କରାଯାଇଥିଲା। ଦନ୍ତାକୁ କରାଯାଇଛି ଟ୍ରାଙ୍କୁଲାଇଜ, ହେଲେ ନେଇପାରିଲା ନାହିଁ ବନ ବିଭାଗ। ଆଉ ଫେଲ୍ ମାରିଲା ଦନ୍ତା ଅପରେସନ ପ୍ରକ୍ରିୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଛଣଗିରି ପଞ୍ଚାୟତର ଅରାଙ୍ଗ ଜଙ୍ଗଲରେ। ଦନ୍ତାକୁ ଟ୍ରାଙ୍କୁଲାଇଜ କରିବା ପରେ ଜଙ୍ଗଲରେ ଛାଡ଼ି ଆସିବାକୁ ବାଧ୍ୟ ହୋଇଛି ବନ ବିଭାଗ।
ଚନ୍ଦକା ଗୁଡ଼ିବାରିରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ହାତୀ ଛୁଆର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ହାତୀ ଛୁଆଟିର ବୟସ ପ୍ରାୟ 3 ବର୍ଷ ହେବ। ହାତୀ ଛୁଆଟି ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ଆସିଥିଲା। ଗତ କିଛି ଦିନ ହେବ ଗଳାରେ କ୍ଷତ ଥିବାରୁ ଚିକିତ୍ସିତ ହେଉଥିଲା ହାତୀ ଛୁଆ। ଦନ୍ତା ହାତୀ ଆକ୍ରମଣରେ ଦମ୍ପତି ମୃତ। ବଲାଙ୍ଗୀର ଜିଲ୍ଲା ଭାନପୁର ପଞ୍ଚାୟତ ଚାବରିପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାତି ଅଧରେ ଦମ୍ପତି ଘରେ ଶୋଇଥିବା ସମୟରେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଘର ନିକଟରେ ଥିବା ବିଲରେ ହାତୀ ବୁଲୁଥିବା ସମୟରେ ଶବ୍ଦ ଶୁଣି ଘର ବାହାରକୁ ବାହାରିଥିଲେ ଦମ୍ପତି। ଏହାପରେ ହାତୀ ଉଭୟଙ୍କୁ ଗୋଡ଼ରେ ଦଳି ଦେଇଥିଲା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲା ନୂଆ ଅତିଥି ଜିରାଫ। କୋଲକାତା ଅଲିପୁର ଚିଡ଼ିଆଖାନାରୁ ହଳେ ଜିରାଫ ନନ୍ଦନକାନନକୁ ଅଣାଯାଇଛି। ଫଳରେ ନନ୍ଦନକାନନରେ ଏକାକୀ ଜୀବନ ବିତାଉଥିବା ଖୁସିକୁ ସାଥୀ ମିଳିଛି। ଉଭୟଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ପୁରୀ ଜିଲ୍ଲା ପିପିଲି ସାନକଣ୍ଟି ଗାଁରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। କେନାଲ ବନ୍ଧ ଉପରୁ ମିଳିଛି ଯୁବକଙ୍କ ମୃତଦେହ। ଯୁବକ ଜଣକ ହେଉଛନ୍ତି ନୀଳକଣ୍ଠ ପାଇକରାୟ। ବୟସ 26 ହେବ ବୋଲି ଜଣାପଡ଼ିଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାମଲାରେ 3 ଜଣଙ୍କୁ ଅଟକ ରଖି ପିପିଲି ପୋଲିସ ପଚରାଉଚରା କରୁଛି। ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ। କେନ୍ଦୁଝର ଆନନ୍ଦପୁର ଘସିପୁରା ଥାନା ନିଆଳିଚରଣ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସାଲକେ ହେମ୍ବ୍ରମ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପ ବାଉରିଆଳ ପାଳବନ୍ଦାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଇଞ୍ଜିନ୍ରୁ ଅଲଗା ହୋଇ ରହିଗଲା 17ଟି ବଗି। ଗୋଟିଏ ବଗି ଓଲଟି ପଡ଼ିଥିବା ବେଳେ ଗୋଟିଏ ଅଣେଇ ହୋଇ ରହିଛି। ଟ୍ରାକ୍ରୁ ବାହାରି ଲାଇନଚ୍ୟୁତ ହୋଇଛି 4ଟି ବଗି। ପାରାଦୀପ ବନ୍ଦର ଭିତରକୁ ଯାଉଥିଲା ଏହି ମାଲବାହୀ ଟ୍ରେନ୍। ତେବେ ଏଥିରୁ 37ଟି ବଗି ରିଜେକ୍ଟ ବଗି ହୋଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ମହାନଦୀ ପୋଲ ଉପରୁ ଅଜଣା ବାଇକ୍ ଉଦ୍ଧାର। ବିଳମ୍ବିତ ରାତିରେ ସୋନପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ମହାନଦୀ ପୋଲ ଉପରେ ଏକ ଟିଭିଏସ୍ ଆପାଚି ବାଇକ୍ ରଖାଯାଇଥିବା ଦେଖିବାକୁ ମିଳିଥିଲା। ବାଇକ୍ ନମ୍ବରଟି ବଲାଙ୍ଗୀର ଜିଲ୍ଲାର ହୋଇଥିବା ବେଳେ କେହି ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ଏନ୍ଏଚ୍ 55ରେ ପୁଣି ରାସ୍ତାରୋକ। କଟକ ସମ୍ବଲପୁର ଜାତୀୟ ରାଜପଥ 55 ଆନନ୍ଦନଗର ଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରୋକ ହୋଇଛି। ବର୍ଷାରେ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ବେଳେ ସର୍ଭିସ ରୋଡ ଏବଂ ଜାତୀୟ ରାଜପଥ କାମ ଶେଷ ହେଉନଥିବାରୁ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ମୋବାଇଲରେ ଗେମ୍ ଖେଳିବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଗୁରୁତର ଅବସ୍ଥାରେ ଯୁକ୍ତ ଦୁଇ ଛାତ୍ର କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। କାମାକ୍ଷାନଗର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆସନ୍ତା 7 ତାରିଖରେ ଧରାପୃଷ୍ଠରେ ଅବତରଣ କରିବେ ବିଘ୍ନରାଜ ଶ୍ରୀ ଗଣେଶ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭୁବନେଶ୍ୱର ବଡ଼ଗଡ଼ରେ ପୂଜା ପାଇବେ ବଡ଼ ଗଣେଶ। ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ଏବଂ ଗ୍ରାମବାସୀଙ୍କର ମିଳିତ ସହଯୋଗରେ ଏହି ପୂଜା ଧୁମଧାମରେ ପାଳିତ ହେବ। ଆସନ୍ତା 13 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଚଳଚ୍ଚିତ୍ର ଆଭା। ଚଳଚ୍ଚିତ୍ରର ପୋଷ୍ଟର ଉନ୍ମୋଚନ କରାଯାଇଛି। ଜଣେ ଦିବ୍ୟାଙ୍ଗ ନାରୀର କାହାଣୀକୁ ନେଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର ଆଭା। ଓମ୍ ବାବା ପ୍ରଡକ୍ସନରେ ତିଆରି ହୋଇଥିବା ଆଭା ଚଳଚ୍ଚିତ୍ରର ମୁଖ୍ୟ ନାୟିକା ଭାବରେ ନବାଗତ ଅଭିନେତ୍ରୀ ସୋନା ମଲ୍ଲିକ ଅଭିନୟ କରିଛନ୍ତି। ପୁଣି ଆସୁଛି ଆଉ ଏକ ଲଘୁଚାପ। 4 ତାରିଖରୁ ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ଦକ୍ଷିଣ ପରେ ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଚିବ। ଏହି ଲଘୁଚାପଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ଗଜପତିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।